Hello, hello.
Kumudini Patra. ଆମେ ଗୋଟେ ଇନ୍ଦିରା ଆବାସ ଘର କରିଥିଲୁ। ଆମ ଝିଆରୀ ଜୋଇଁ ଝିଆରୀ ଗରମ ପାଣି ଛାତ ଉପରେ ଚଢିକି ଗରମ ପାଣି ଖପାରିଲେ। ଆମେ ବୁଢା ବୁଢୀ ଦି ଜଣ, ଆମେ କଣ କରିବୁ? ଆମେ ଯଦି ଯେମିତି ହାଉଳି ଖାଇନୁ, ସେଠୁ କଣ କଲେ ନା, ସେ ଆମ ସେ ଦିଅର ମାମୁଁ ପୁଅ ଭାଇ, ସେ ଛକରେ ବୁଲୁଥିଲା। ହେଲା, ଭାଇ କଣ ମାଇଲେଣି କିଏ? ସିଏ ଦୌଡ଼ିକି ଆସିଲା। ଦୌଡ଼ିକି ଆସିଲା ବେଳକୁ ଯେମିତି ଧରା ଧରି କଲା, ତାକୁ ସେ ଝିଆରୀ ଜୋଇଁ ଆଉ ଝିଆରୀ ସେଇ ଇଟା ଜଣୁଆ ଖପାରିଲେ। ଯଦି ଇଟା ଜଣେ ଖପାରିଲେ, ଆମର ଗୋଟେ ମିସ୍ତ୍ରୀ କାମ କରିଥିଲେ, ତାଙ୍କର ମାନେ ଅଜାଗାରେ ପଡିଗଲା। ତାକୁ ଆଣି ଡାକ୍ତରଖାନାରେ ପୁରେଇନୁ। ଇଏ ଥାନାରେ ଯାଇକି କେସ୍ କରିଦେଲା ଯେ ଯୋଉମାନେ ପୁରେଇଲେ ତାଙ୍କ ନାଁରେ କେସ୍ କରିଦେଲା। କେସ୍ ଯେତେବେଳେ କରିଦେଲା, ଏଠୁ ଆମେ କହିଲୁ ଆଉ କେସ୍ କଲେ ନା, ଆମେ ତ ଡାକ୍ତରଖାନା ଘିନିକି ଆସିକି ଥାନାରେ କେସ୍ କଲୁ। ଥାନାରେ କେସ୍ କଲୁ, ଆମ ନ୍ୟାୟ ମିଳିଲାନି, ତାଙ୍କ ନ୍ୟାୟ ମିଳିଲା। ସିଏ କଣ କଲେ ନା, ଆଣିକି ଆମ ଦିଅରକୁ ଥାନାରେ କୋର୍ଟରେ ନେଇଯାଇଛନ୍ତି। ସିଏ ସାର୍ କଣ କହିଲେ, ଆମ ସବୁ ଥିଲେ, ଆମ ବୋଉମାନେ ଥିଲେ। ଆଉ ସେ ମୁଁ ମୋ ଯା ଅଭ୍ୟାସ ହେଇ ପଡିଗଲା ଯେତେବେଳେ, ମୁଁ ତାକୁ ନେଇ ପାଣି ଫାଣି ଦେନି। ନ ଶୁଣିଲେ ଆମେ ସବୁ ବୋହୂ ମାନେ ଆସିକି ଥାନାରେ ଇଏ କରିମୁ, ଘେରୁଅ କରିମୁ, ବିଷ ଖାଇମୁ, ବିଷ ଖାଇକି ମରିମୁ। ଆମ ଯେତେ ନ୍ୟାୟ ମିଳିଲା ନାହିଁ, ଆମେ କଣ କରିମୁ? ଆମ ନ୍ୟାୟ ଯେତେ ନ ମିଳୁଛି, ଆମେ ସବୁ ମାଇପ ଆସିକି ଥାନାରେ ବିଷ ଖାଇମୁ, ମରିମୁ। ସେଇ ନ୍ୟାୟ ନାକି।
ରଶ୍ମିତା ଭୂୟାଁ। ଆସିଲୁ କେସ୍ ଦେବା ପାଇଁ ଆସିଛୁ। ଆଉ ଆଲୋକ ଆମ ନନାକୁ ଯାଇଥିଲେ ଗିରଫ କରିବା ପାଇଁ। ମୁଁ ତାଙ୍କୁ ଖରାପ ଖରାପ ଗାଳି ଦେଲେ। ତାଙ୍କୁ କହିବାରୁ କାହିଁକି ଏମିତି କରୁଛ, ସେ ଧକ୍କାଟେ ପକେଇକି ଆମ ନନାଙ୍କ ହାତ ମୋଡ଼ିଲେ। ଆମ ନନାଙ୍କ ପ୍ୟାଣ୍ଟ ଭିତରେ ହାତ ପୁରେଇଲେ। ମୁଁ ଏସବୁ କ'ଣ କରୁଛନ୍ତି, ବହୁତ ଖରାପ ଗାଳି ଦେଇଛନ୍ତି। ଏମିତି ସେ ଗାଳି ଆଉ ରେକର୍ଡ଼ିଂ ଅଛି, କିନ୍ତୁ କହିବି ହବନି। କେସ୍ ଧରିବା ପାଇଁ ଯାଇଥିଲେ ଆମ ନନାକୁ। କେସ୍ ତାଙ୍କ ନାଁରେ କେସ୍ ଥିଲା ବୋଲି। ସାର୍ଙ୍କ ନାଁରେ କେସ୍ ଦେମୁ, ଆମକୁ ନ୍ୟାୟ ଦରକାର।
ଆପଣ କାହାକୁ ଭେଟିଲେ ଆଜି ଆପଣ?
ସାର୍ କହିଲେ କି ଆମେ ବୁଝିକି ଜଣେଇମୁ।
ମୁଁ ଆସିଥିଲୁ, ଆମର ଯେଉଁ କାଲି ଯେଉଁ ଝମ୍ବିଲା ହେଇଥିଲା ଆମର ସେଠି, ସେ ଆଲୋକ ସାର୍ ଯାଇଥିଲେ। କିଛି ଦୋଷ ନଥାଇକି ତାଙ୍କୁ ମାରି, ଗୋଟେ ସ୍ତ୍ରୀ ଲୋକକୁ ଧକ୍କା ପକେଇ ଅଶ୍ଳୀଳ ଭାଷାରେ ତାଙ୍କୁ ଖରାପ ଖରାପ ଗାଳି ଦେଇ, ଯେଉଁ ଧକ୍କା ହାତ ମୋଡ଼ି ସ୍ତ୍ରୀ ଲୋକଙ୍କୁ, ସେଇଥିପାଇଁ ରକ୍ତାକ୍ତ ହେଇଯାଇଥିବାରୁ ସେଇଥିପାଇଁ ଆମେ ସ୍ତ୍ରୀ ଲୋକ ଆସିଛୁ ଥାନାକୁ ଆସିଛୁ ଆଲୋକ ସାର୍ଙ୍କ ନାଁରେ ଏଫଆଇଆର କରିବା ପାଇଁ। ଆମେ ଆଲୋକ ସାର୍ଙ୍କ ବିଷୟରେ ଏଫଆଇଆର ଦେଲୁ। ସାର୍ ଆମ ହାତକୁ ଗ୍ରହଣ କଲେ, ଆମେ ଏଫଆଇଆର ଗ୍ରହଣ କଲେ ଯେ ଆମ ଆଲୋକ ସାର୍ଙ୍କ ନାଁରେ କେସ୍ ବି କରିବୁ। ଆମେ ନ୍ୟାୟ ଚାହୁଁଛୁ। ଆମ ଯେଉଁ ସ୍ତ୍ରୀ ଲୋକମାନେ ନାଁରେ ଯେଉଁ ଅଶ୍ଳୀଳ ଭାଷାରେ ଗାଳି ଦେଇଛନ୍ତି।